ଆଜି ବନେଇବା ଚିକେନ୍ ବଟର୍ ମସଲା। ଚିକେନକୁ ବହୁତ ଥର ବନେଇଥିବେ, ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ 700 ଗ୍ରାମ ଚିକେନ୍ ନେଇଛି, ତାକୁ ଭଲସେ ଧୋଇ ନେଇଛି। ଚିକେନକୁ ଆମେ ଏବେ ମ୍ୟାରିନେଟ୍ କରିନେବା। ଫାଳେ ଲେମ୍ବୁ ନେଇଛି, ଚିପୁଡ଼ି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଲି, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି, ଚିକେନ୍ ମସଲା ହାଫ୍ ଚାମଚ ପକାଇ ନେଲି, ଅଦା ରସୁଣ ପେଷ୍ଟ 1 ଚାମଚ ପକାଇ ନେଲି। ଦହି ପକାଇ ନେବା 4 ଚାମଚ। ଆପଣ ଚିକେନର କ୍ୱାଣ୍ଟିଟି ଅନୁସାରେ ଦହି ପକାଇ ନେବେ। ସବୁକୁ ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି, କଭର୍ କରିନେବା, ଅଧଘଣ୍ଟା ରେଷ୍ଟ ଦେଇଦେବା। ଆପଣ ଚାହିଁଲେ ଅଧିକା ଟାଇମ୍ ବି ରେଷ୍ଟ ଦେଇପାରିବେ। ଏଠି ଅଧଘଣ୍ଟା ହେଇଗଲାଣି, ଦେଖିପାରୁଥିବେ ମସଲା କେତେ ଭଲସେ ଚିକେନ୍ ଉପରେ ଲାଗିଛି। ଚାଲନ୍ତୁ ଏବେ ଚିକେନକୁ ଫ୍ରାଏ କରିନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ଅଏଲ୍ ପକାଇ ନେବା। ଅଏଲ୍କୁ ଗରମ ହେବାକୁ ଦେବା। ଅଏଲ୍ ଏଠି ଗରମ ହେଇଗଲାଣି, ଚିକେନକୁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ଭାଜି ନେବା, ଯେମିତି ଭଲସେ ଭାଜି ହେଇପାରିବ। ମଝିରେ ମଝିରେ ଏମିତି ଓଲଟେଇ ନେଉଥିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଭାଜିବାକୁ 8ରୁ 10 ମିନିଟ୍ ଲାଗିଗଲା। ଏଠି ଚିକେନ୍ ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ସବୁ ଚିକେନ୍କୁ ମୁଁ ଏମିତି ହିଁ ଭାଜି ନେଇଛି। ଏବେ ଆମେ ମସଲା ବନେଇ ନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ବଟର୍ ଅଳ୍ପ ଟିକେ ପକାଇ ନେଲି। ବଟର୍ ଏଠି ମେଲ୍ଟ ହେଇଗଲାଣି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ପକାଇ ନେବା। କାଜୁ ନେଇଛି 10ରୁ 12, ଅଳ୍ପ ଟିକେ ଅଦା ନେଇଛି, ରସୁଣ ନେଇଛି 8ରୁ 10ଟା, ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଇବେ ତାକୁ ଦେଖିକି କଞ୍ଚା ଲଙ୍କା ପକାଇ ପାରିବେ। ମିଶାଇ ନେବା, ପିଆଜକୁ ଟିକେ ଖାଲି ଭାଜି ନେବା। 2 ମିନିଟ୍ ପରେ ଏଠି ପିଆଜ ଭାଜି ହେଇଯାଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ପକାଇ ନେଲି, ମିଶାଇ ନେବା। ଟମାଟୋକୁ ସଫ୍ଟ କରିନେବା। 5 ମିନିଟ୍ ପରେ ଏଠି ଟମାଟୋ ସଫ୍ଟ ହେଇଯାଇଛି, ଆକୁ ଥଣ୍ଡା କରିନେବା। ତାପରେ ଆକୁ ଚିକଣ କରିକି ବାଟି ନେବା। ଏଠି ମୁଁ ଚିକଣ କରିକି ବାଟି ନେଇଛି। ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି। କଢ଼େଇ ବସାଇ ନେଇଛି, ଅଳ୍ପ ଟିକେ ବଟର୍ ପକାଇ ନେବା। ଯେହେତୁ ଆମେ ବଟର୍ ଚିକେନ୍ ବନାଉଛେ, ଅଳ୍ପ ଟିକେ ବଟର୍ ପକାଇ ନେଲି, ଅଳ୍ପ ଟିକେ ତେଲ ପକାଇ ନେଲି। ତେଲ ଆଉ ବଟର୍ ଏଠି ଗରମ ହେଇଗଲାଣି। ତେଲରେ ହିଁ ଅଳ୍ପ ଟିକେ ଶୁଖିଲା ମସଲା ପକାଇ ନେବା, ବହୁତ ଭଲ କଲର୍ ଆସିବ। ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଲି। ମସଲା ପେଷ୍ଟକୁ ଏଠି ପକାଇ ନେଲି। ଜାର୍ରେ କିଛି ମସଲା ଲାଗିଛି, ଅଳ୍ପ ଟିକେ ପାଣି ପକାଇକି ପକାଇ ନେଲି। ମିଶାଇ ନେବା ଭଲସେ। ଦେଖିପାରୁଥିବେ କେତେ ଭଲସେ କଲର୍ ଆସିଛି। 1 ଚାମଚ ଧନିଆ ପାଉଡ଼ର ପକାଇ ନେବା, ମିଶାଇ ନେବା ଭଲସେ। ଭାଜି ରଖିଥିବା ଚିକେନକୁ ପକାଇ ନେବା, ମିଶାଇ ନେବା ମସଲାକୁ ଚିକେନ୍ ସହିତ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପ୍ରଥମରେ ମ୍ୟାରିନେଟ୍ କଲାବେଳେ ଲୁଣ ପକାଇଥିଲେ, ତାକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଇ ନେଲି, ମିଶାଇ ନେଲି, କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଠି 6ରୁ 7 ମିନିଟ୍ ହେଇଗଲାଣି, ଗୋଟେ ଥର ମିଶାଇ ନେବା। ଏଥିରେ ଆମେ ଏମିତି ଜିନିଷ ଏଡ଼୍ କରିବା ଯାହାକି ସ୍ୱାଦ ଆହୁରି ବଢ଼ିଯିବ। 2 ଚାମଚ ଟମାଟୋ ସସ୍ ପକାଇ ନେଲି। ଆପଣଙ୍କ ପାଖରେ ଯଦି ଟମାଟୋ ସସ୍ ନାହିଁ, ତାହେଲେ ଅଳ୍ପ ଟିକେ ଚିନି ପକାଇ ପାରିବେ, ନହେଲେ ମହୁ ପକାଇ ପାରିବେ। ଫ୍ରେଶ୍ କ୍ରିମ୍ ଅଳ୍ପ ଟିକେ ପକାଇ ନେଲି। ହାଫ୍ ଚାମଚ ଗରମ ମସଲା ପକାଇ ନେବା, ବହୁତ ଭଲ ଟେଷ୍ଟ ଆସିବ। କସ୍ତୁରୀ ମେଥି ନେଇଛି, ଅଳ୍ପ ଟିକେ ଭାଜି ନେଇଛି, ହାତରେ କ୍ରସ୍ କରିକି ପକାଇ ନେଲି। ସବୁକୁ ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି, କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଯେଉଁ ପର୍ଯ୍ୟନ୍ତ ଆମର ଚିକେନ୍ ସିଝିନି। ଏଠି 10ରୁ 12 ମିନିଟ୍ ହେଇଗଲାଣି, କଭର୍କୁ କାଢ଼ି ନେବା। ଏଠି ଆମର ଚିକେନ୍ ବଟର୍ ମସଲା ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଭାତ ସହ, ରୁଟି ସହ, ପରଠା ସହ, ନହେଲେ ସ୍ପେସିଆଲି ନାନ୍ ସହ ବି ଖାଇପାରିବେ। ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।